ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଏହା ସହ ଆଜି ହନୁମାନ ଜୟନ୍ତୀ ମଧ୍ୟ ବହୁ ଧୁମଧାମରେ ପାଳିତ ହେଉଛି। ଏଥିପାଇଁ ଦେଶ ଓ ରାଜ୍ୟ ବେଶ ଉତ୍ସବ ମୁଖର ହୋଇଉଠିଛି। ହନୁମାନ ଜୟନ୍ତୀ ପାଇଁ ମହାବୀରଙ୍କ ବିଭିନ୍ନ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଛି। ସେହିପରି ଆଜି ପଣା ସଂକ୍ରାନ୍ତି ଥିବାରୁ ଘରେ ଘରେ ଚଉରାରେ ଠେକି ବନ୍ଧା ପର୍ବ ମଧ୍ୟ ଆରମ୍ଭ ହୋଇଛି। ଏନେଇ ଉତ୍ସବ ମୁଖର ହୋଇଉଠିଛି ଢେଙ୍କିକୋଟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନ ଢେଙ୍କିକୋଟରେ ଥିବା ହନୁମାନ ମନ୍ଦିର ନିକଟରେ ଭକ୍ତମାନେ ଠୁଳ ହୋଇ ଆଜି ସକାଳ ସମୟରେ ମହାବୀରଙ୍କୁ ମହାସ୍ନାନ କରାଇଥିବା ଜଣାପଡ଼ିଛି। ଏହା ସହ ଅପରାହ୍ନ ସମୟରେ ଢେଙ୍କିକୋଟ ଦେବୀପୀଠରୁ ଝଣ୍ଡା ନେଇ ହନୁମାନ ମନ୍ଦିରକୁ ଯିବାବେଳେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିଲା। ଢେଙ୍କିକୋଟ ବଜାରରେ ଝଣ୍ଡା ଶୋଭାଯାତ୍ରାରେ କମ୍ପମାନ ହେଉଥିଲା ଜୟ ଶ୍ରୀରାମ ଧ୍ୱନି। କିଏ କହୁଥାନ୍ତି ଜୟ ଶ୍ରୀରାମ ତ ଆଉ କିଏ କହୁଥାନ୍ତି ଜୟ ହନୁମାନ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବା ପାଇଁ ମିଳୁଥିଲା। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।